ତୁ ଖାଇବୁ ନା? ତୁ ଖାଇବୁ ନା? ତୁ ଖାଇବୁ ନା ଖାଇବୁନି? ମୁଁ ତ ଆଡ଼ି କ'ଣ ଭିଡ଼ିଓ କରିଥିଲି, ମୁଁ ଏଇଟା ଦେଖେଇଥିଲି ନା। ତୁ ଆସୁନୁ ଖାଇବୁ ଯଦି।
ଖାଇବି।
ତୁ ମୋବାଇଲ ଏତେ ଶୋଇକି ରହୁଛୁ କ'ଣ? ବାହାରକୁ ଆସୁନୁ। ନାଇଁ, କାଳିଆ ବାବୁ ନେଇଯା। କାଳିଆ ବାବୁ ଆସି ଏଠି ବାଲି ଖାଉଥିଲା, ଏଠି ଆସିକି ଭାତର ମୁହଁ ମାରିଲାଣି। କାହିଁ ଯେଉଁ ଚିକେନ ଝୋଳ ଆଜି ହେଇଯିବା। ମାଛ ଯାଇଥିଲି ମାଛ ପାଇଁ ତ, ମାଛବାଲା ମୋ ମୁଣ୍ଡ ଗରମ କଲା, ସେଥିପାଇଁ ମୁଁ ଚିକେନ ନେଇକି ଆସିଲି। କାକୁଡ଼ି ଆଉ ଆମର ଚିକେନ ଝୋଳ। ଏବେ ଆଜି ମାଛ ଖାଇବାର ମନ ଥିଲା, କିନ୍ତୁ ମାଛ ଉପରେ ଲୋଭ ଥିଲା, ମାଛ ଉପରେ ଲୋଭ ଥିଲା, ମାଛ ଖାଇଲାନି।
ମାଛ ଯିଏ ଖାଇ ନେଇଥିବ ପେଟ କାଟିବ।
ମାଛ ହେଇଥିଲା, ମାନେ ଛଟପଟ ହେଉଥିଲା ଏତିକି ଖଣ୍ଡେ ଓଷାରୁ। ବଢ଼ିଆ ମାଛଟା ପୁରା। ଛାଡ଼, ଆମ ଭାଗ୍ୟରେ ସେ ମାଛ ଏ ଦୌଡ଼ିକି ଆଇଲା।
ନେଇକି ଆସିଲା ପୁପି ନେଇକି।
କାଳିଆ ଓଇ, ମାନେ ତୁ ଭୁଲି ପାରୁନୁ ବୋଧେ, ନାଇଁ କି? ଆମକୁ ଭୁଲି ପାରୁନା ତ। ତୋର ଗୋଟେ ବ୍ଲଗ୍ ପଡ଼ୁଛି ବୋଲି ତୁ ସେଇଦିନ ଦୌଡ଼ିକି ଆସୁଛୁ ଆଉ, ନାଇଁ କି? ଇଏ ଫେର ଆଇଲା ବା ମାଟା, ମାଟା ଆଇଲା, ଏଇ ଆଇଲା ଆଇଲା। ଆସୁ ଆସୁ ଆସୁ, ଥାଉ ଥାଉ। ସେ ଆସି ଖାଇନି, ମାନେ ଆସିଲା ସିଏ। କାହା ଭାଇ ଟିକେ ଧରିମା ତତେ। ଏବେ ଖାଇବା ନାଇଁ କି? ତ ମାଛ ପାଇଁ ଦେଖ, ମାଛ ଯିଏ ଖାଏ ତା ପେଟ କାଟିବ। ମୁଁ ଆଶା କରି ରଖି ଆସିଥିଲି, ପେଟ କାଟିବ ଯିଏ ଖାଇ। କେମିତି ଦେଇଦେଲା ବି ମୁଁ ଜାଣିପାରୁନି ଅନ୍ୟ ଲୋକକୁ।
ପଇସା ଦେଲା ନଗଦ, ସେଇଥିପାଇଁ ଦେଇଦେଲା।
ଆମେ କ'ଣ ମାସ ଖଣ୍ଡେ ବାକି ରଖିଥାନ୍ତୁ ନା?
କିଏ ତାର କ'ଣ?
ଛାଡ଼। Hello everyone, today Bharat blog. ତ ଗାଇଜ୍, ମୋତେ ଏବେ ଉଠୁ ଉଠୁ ଟାଇମ୍ ହେଇଗଲାଣି 7:30। ମୋତେ ଏବେ ଡ୍ୟୁଟି ଯିବାକୁ ପଡ଼ିବ ଗାଇଜ୍। ମୁଁ ଏବେ ଡ୍ୟୁଟି ହିଁ ବାହାରୁଛି, ବାହାରି ସାରିଲିଣି ବା ଅଲରେଡ଼ି ପୁରା ମୁଁ ବାହାରି ସାରିଲିଣି ଏବେ ଡ୍ୟୁଟି। ତ ଆପଣମାନେ କେମିତି ଅଛନ୍ତି ଗାଇଜ୍? ହାଏ, ଆପଣମାନେ ସମସ୍ତଙ୍କୁ ହାଏ। ସମସ୍ତେ ହିଁ ଭଲରେ ଥାଆନ୍ତୁ, ସମସ୍ତେ ହିଁ ଖୁସିରେ ଥାଆନ୍ତୁ, ସବୁବେଳେ ବିନ୍ଦାସ ରହିଥାନ୍ତୁ, ସବୁବେଳେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ବି ନିଅନ୍ତୁ ସମସ୍ତଙ୍କ ଠାରୁ। ତ ଆପଣମାନେ ସବୁବେଳେ ହିଁ ଖୁସିରେ ଥାଆନ୍ତୁ guys. Good morning guys, good morning. ତ ଆପଣମାନଙ୍କୁ ଭରତ ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ବହୁତ ସାରା ସଂଖ୍ୟାରେ ଜଏନ୍ କରନ୍ତୁ ମୋ ସହିତ, ମାନେ ମୋତେ ଭଲ ପାଇବା ଦିଅନ୍ତୁ। ତ ଗାଇଜ୍, ଏବେ ଆପଣମାନେ କେମିତି ଅଛନ୍ତି? ଭଲରେ ହିଁ ଥାଆନ୍ତୁ ସବୁବେଳେ। ତ ଆପଣମାନେ ଯେତେବେଳେ ବି ଭରତ ବ୍ଲଗ୍ରେ ଆସୁଛନ୍ତି, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ସେୟାର ବହୁତ ସାରା କରନ୍ତୁ, ଆମକୁ ସବୁବେଳେ ଭଲ ପାଇବା ହିଁ ଦିଅନ୍ତୁ। ଚାଲନ୍ତୁ ଏବେ ଗାଇଜ୍, ଆମେ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା ଆମ ସୁଇଟ୍ ହାର୍ଟ ପାଖରୁ। ସୁଇଟ୍ ହାର୍ଟ କିଏ ବହୁତ ସାରା ଲୋକ ବି ଜାଣିନଥିବେ, ଯେଉଁମାନେ ନୂଆ ବି ଅଛନ୍ତି, ଦେଖନ୍ତୁ ଆମର ସୁଇଟ୍ ହାର୍ଟ କିଏ ହେଲା। ଏବେ ମୁଁ ଯାଉଛି ତାଙ୍କ ପାଖରୁ ବ୍ଲଗ୍ ଷ୍ଟାର୍ଟ କରିବି। ଓକେ ଗାଇଜ୍, ହାଇ ସୁଇଟ୍ ହାର୍ଟ, कैसे हैं तुम? बहुत अच्छे हो? Good morning. Hi sweetheart, hi. ଆଜି କ'ଣ ବା ଏମିତି ଶୁଖା ଶୁଖା ଲାଗୁଛ ଆଜି? ମାନେ ମନ କାହିଁ ଭଲ ନାହିଁ କି ତୁମର? ନା ବା, ତୁମେ ଠିକ୍ ଅଛ, ମୁଁ ଅଛି ନା ତୁମ ପାଖରେ, କିଛି ହେବନି ହେଲା। କେତେ କ୍ୟୁଟ୍ ଲାଗୁଛ ବା ତୁମେ ଆଜି। ହଉ, ମୁଁ ରହିଲି, ମୁଁ ଏବେ ଚାଲିଲି ମୋ ଡ୍ୟୁଟିରେ। ତୁମେ ଏମିତି ହିଁ ଥାଅ, ବହୁତ ଖୁସିରେ ଥାଅ, ବହୁତ ମସ୍ତିରେ ରହିଥାଅ, ନାଇଁ କି? ହାଇ ସୁଇଟ୍ ହାର୍ଟ, ମୁଁ ଗେହ୍ଲା। ମୁଁ ଚାଲିଲି ଏବେ ଗାଇଜ୍, ମୋର ବି ଟାଇମ୍ ହେଲାଣି, ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଏବେ ଡ୍ୟୁଟି ଯିବି। କ'ଣ ଭାଇ ଚଢ଼େଇ ଗୁଡ଼ା କିଛି ବି ଚେଉଁ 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 ଏମିତି କାହିଁ ହେଉଛନ୍ତି ଚଢ଼େଇ? ଗାଇଜ୍, ପ୍ରବଳ ବାଇଗଣ ବି ଆମ ଗଛରେ ହେଲାଣି, ଦେଖୁଥିବେ, ଦେଖିପାରୁଥିବେ ଗାଇଜ୍, କେଯାଏଁ ବାଇଗଣ ବି ହେଲାଣି ଏଠି। ଏବେ ପାଣି ଟିକେ ଖାଇବ, ପାଣି ଦିଆହେଇନି ଗାଇଜ୍, ତ ଏବେ ପାଣି ଦିଆଯିବ। ଏବେ ଚାଲନ୍ତୁ ଗାଇଜ୍, ମ୍ୟାଡ଼ାମ ଠାରୁ। Hello madam, good morning. Good morning. ଆରେ ଏଇଭଳିଆ ଗୁଡ୍ ମର୍ଣ୍ଣିଂ ଏଇଭଳିଆ ମାନେ ଗାଇଜ୍ ମାନଙ୍କୁ ସମସ୍ତେ ବି ଜାଣିପାରିବେ, ସମସ୍ତଙ୍କୁ ତମେ ଗୁଡ୍ ମର୍ଣ୍ଣିଂ ଜଣାଉଛ ବୋଲି।
ଆମେ ଗୁଡ୍ ମର୍ଣ୍ଣିଂ।
ଆଜି ଗୋଟେ କଥା କୁହ, ମାନେ ତମେ ମା ଝିଅ ରାଗିଛ କ'ଣ ପାଇଁ? ତମେ କଥା ହଉନ ଦୁଇ ଜଣ। ଆରେ କ୍ୟାମେରା କ'ଣ ନେଇ କୁହ ତମେ ଶ୍ରେଣୀ କ'ଣ? ଆରେ କ୍ୟାମେରା କ'ଣ ନା ତ ଫେରେ ତମେ ମାନେ ମା ଝିଅ ରାଗିଛ କ'ଣ ପାଇଁ? ମାନେ ଦୁଇ ଜଣ କଥା ହଉନ। ସିଏ ବି ମୁଣ୍ଡ କୁଣ୍ଡେଇ ପାରୁନି, ମୁଣ୍ଡ କୁଣ୍ଡଉଛି ଗୋଟେ ପାନିଆକୁ ନେଇକି ଏମିତି ଏମିତି କରୁଛି କରିକି ଗୁଡ଼େଇ ଗାଡ଼େଇ ପକେଇକି।
ସେଇଭଳିଆ ନ କଲେ ହବନି।
ତମ ଦୁଇ ଜଣଙ୍କର କ'ଣ ହେଇଛି କ'ଣ ଏମିତି, ମାନେ ରାଗ ରୁଷା କ'ଣ ପାଇଁ? ତମେ ଦୁଇଟା ଲୋକ, ମୁଁ ସବୁବେଳେ ତମକୁ କହି ଆସୁଛି, ମାନେ ଦୁଇଟା ଲୋକ ତମ ଘର ଭିତରେ ରହୁଛ, ତମେ ତା ଭିତରେ ବି ତମେ ତମ ଝଗଡ଼ା। ଲାଇନ୍ ଚେଞ୍ଜ କର ନିଜେ, ମାନେ ନିଜେ ହଇରାଣ ହେବ ଦୁଇ ଜଣ ଯାକ, କେହି ତମକୁ ହଇରାଣ କରିବେ। ଆରେ ତମେ ଏମିତି କ'ଣ ଦୁଇ ଜଣ ଯାକ ଏମିତି କ'ଣ ସବୁବେଳେ ହେଉଛ? ହଁ, ଇଏ ତମ କାଲି ମାନେ ସୋୟାବଡ଼ି ତରକାରୀଟା ଯେଉଁ ରାନ୍ଧିଥିଲ, ମାନେ ଟେଷ୍ଟି ହେଇଥିଲା ତମର, ମାନେ ଗିଫ୍ଟଟା ଆସିନାହିଁ, ଗିଫ୍ଟଟା ଆସିଯିବ, ଆଜି ଆସିଯିବ, ବୁଝିଲ? ଗିଫ୍ଟଟା ସମସ୍ତେ ଗାଇଜ୍ ମାନେ ଜାଣନ୍ତୁ, ମାନେ ସବୁବେଳେ ତମେ ରୋଷେଇ ହିଁ କର, କିନ୍ତୁ କାଲିକା ରୋଷେଇଟା ପୁରା ନିଆରା ଥିଲା, ନାଇଁ କି? ସେଥିପାଇଁ ତମକୁ ଗୋଟେ ଗିଫ୍ଟ ଦିଆଯିବ, ହେଲା? ଯେଉଁ ଗିଫ୍ଟଟା ତମେ ମାଗିଛ ସେଇଟା ହିଁ ଦିଆଯିବ, ହେଲା? ଆରେ ତମେ ଯେଉଁଟା ମାଗିଛ ସେଇଟା ହିଁ ଦିଆଯିବ। ତମେ କେଉଁ ଗିଫ୍ଟଟା ନ ଦିଆହେଇଛି? ତମେ ଯେଉଁଟା ହିଁ ମାଗିଛ, କେଉଁଟା ନ ଦିଆହେଇଛି କେତେବେଳେ?
ଓହୋ।
ହଁ।
ହଁ, ବଡ଼ ମାଛ ଖଣ୍ଡ ଦେଇଥିବ।
କ'ଣ?
ବଡ଼ ମାଛ।
ଇସ୍, ବଡ଼ ମାଛ। ତମେ କ'ଣ ଗୋଟେ ଥର ରୋଷେଇ କଲେ କେତେ ଥର କି ମାନେ ତମର ଗିଫ୍ଟ ଦିଆଯିବ ତମକୁ? ନା ନା, ତମକୁ କେତେଥର ଗିଫ୍ଟ ଦେଲେ ତମ ମନ ଶାନ୍ତି ହେବ? ଆଁ, ମାଛ।
ପୁନେଇ ତ ଶୁକ୍ରବାର ଦିନ ଖାଇହବ ନା, ଆଜି ଗୋଟେ ଦିନ।
ଆଜି କି ବାର ତ? ବୁଧବାର। ଓହୋ, ତାହେଲେ ଆଜି ବୁଧବାର, ଗୁରୁବାର, ଶୁକ୍ରବାର, ଆଉ ଗୋଟେ ଦିନ ତ। କାଲି ଦିନଟା ଗଲେ ମାନେ ହୋଲି ଆସିଯିବ ପରଦିନ, ନାଇଁ କି? ପରଦିନ ହୋଲି ନୁହେଁ କି? ରାଜନ ବି ଆସୁଛନ୍ତି ଆଜି, ଆସୁଛନ୍ତି। ରାଜନ ଆଜି ଆସୁଛନ୍ତି ତାଙ୍କ ଘରକୁ ବା। ସେ କହିଛନ୍ତି ଆସିବା ପାଇଁ, ବିରିୟାନୀ କରିବା ପାଇଁ କହିଛନ୍ତି। ତାଙ୍କ ପାଇଁ ପୁରା ଗୋଟେ ସ୍ପେଶାଲ୍, ଯଦି ଆସନ୍ତି ଗୋଟେ ସ୍ପେଶାଲ୍ ବିରିୟାନୀ ତାଙ୍କ ପାଇଁ କରିବା, ନାଇଁ କି?
ଶନିବାର ଆସିବେ।
ଶନିବାର ଯଦି ଆସନ୍ତା ସେ ତ କହି ହେଇଯିବ। ଆଉ ଗୁରୁବାର ବି ହେବନି, ଶୁକ୍ରବାର, ଶନିବାର କ'ଣ ହୋଲି?
ଶନିବାର ପୁନେଇ।
ହୋଲି ଖେଳ ହେଉଛି ବୋଧେ ଶୁକ୍ରବାର।
ପୁନେଇ ଦିନ ଖେଳ ନା କଣ?
ହୁଁ।
ପୁନେଇ ଦିନ ଖେଳ।
ହଁ, ଆଗ ରଙ୍ଗ ଖେଳ ହୁଏ, ତା ପରଦିନ ପୁନେଇ ନା କଣ?
କିଏ?
ଆରେ ପୁନେଇ ଦିନ ଆମର ସାହାଡ଼ା ମେଲଣ ହୁଏନି ନା?
ମୁଁ ଜାଣିନି।
ଗାଇଛି, ଆମର ସାହାଡ଼ା ମେଲଣ ବି ଏଠି ହୁଏ, ନାଇଁ କି ଗାଇଛି? ଆମର ଏଠି ସାହାଡ଼ା ମେଲଣ ବି ହୁଏ, ମାନେ ଆମ ଅଣ୍ଡ୍ରେରେ ଆମର ସାହାଡ଼ା ମେଲଣ ହୁଏ। ତ ସାବରଙ୍ଗ ଠାରୁ 1 କିଲୋମିଟର 2 କିଲୋମିଟର ଦୂରରେ ହୁଏ, ହେଉଛି ସାହାଡ଼ା ମେଲଣ। ତ ଯାହା ବି ହୁଏ ଭଲସେ ହୁଏ। ତ ଆପଣମାନେ ବହୁତ ସଂଖ୍ୟା ଯୋଗ ଦିଅନ୍ତୁ। ଯେ ଯେଉଁମାନେ ବି ସାହାଡ଼ା ମେଲଣ ଦେଖିନାହାନ୍ତି ବା ଆସିନାହାନ୍ତି, ସେ ଗୋଟେ ଥର ଆସିକି ଦେଖିକି ଯାଆନ୍ତୁ। ଯାହା ବି ହୁଏ ଭଲ ବି ହୁଏ ସେଠି। ସେଟା ତ
ବାଲିଖଣ୍ଡ ମେଳଣ ଯିବ।
ହଁ।
ବାଲିଖଣ୍ଡ ମେଳଣ।
କିଏ? ସଞ୍ଜୁ ଯିବ? ବାଲିଖଣ୍ଡ ମେଳଣ ଯିବ? ବାଲିଖଣ୍ଡ ରହିଯାଉନି ଯାଇକି, ନହେଲେ ସେଇଠି ମେଳଣ ଦେଖିବ ବସି।
ଯାଇନି ତ।
ଆଁ?
ସେ ଯାଇନି ତ, ସେ ସେମିତି କହୁଛି।
ହଉ, ତା ଯାଉ, ସେ ମେଳଣ ରହିଯିବ ନହେଲେ। ଆଉ ମୋ ପାଇଁ ଚା ଫା ବନେଇବାଣି କି ମ୍ୟାଡ଼ାମ୍?
ଯିବନି।
ହଁ। ଗାଇଜି, ଆମକୁ ବହୁତ ସାରା ହିଁ ଆପଣମାନେ ସପୋର୍ଟ ଦେଉଛନ୍ତି, ବହୁତ ବି ଭଲ ପାଇବା ଦେଉଛନ୍ତି, ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସାରା ସପୋର୍ଟ ଦେଉଛନ୍ତି। ଏମିତି ହିଁ ଆମକୁ ସପୋର୍ଟ ଦିଅନ୍ତୁ, ସବୁବେଳେ ପାଇଁ ଆମ ସହିତ ହିଁ ରୁହନ୍ତୁ ଭାଇ।
ଭାଇ ଓ ଭଉଣୀମାନେ, ଯେଉଁମାନେ ବି ଲାଇଭ୍ରେ ଆସୁଛନ୍ତି ବା ଆମର ବ୍ଲଗ୍ରେ ଆସୁଛନ୍ତି, ଆପଣମାନେ ସମସ୍ତେ ହିଁ ଆମକୁ ସପୋର୍ଟ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ଟିକେ ଅଧିକା ସପୋର୍ଟ ଦିଅନ୍ତୁ ଦୟାକରି ଆମକୁ, କାହିଁକିନା ନୂଆ ଚ୍ୟାନେଲ୍ ଚାଲିଛି, ଆମକୁ ଟିକେ ସବୁବେଳେ ପାଇଁ ସପୋର୍ଟ ଟିକେ ଅଧିକା ଦିଅନ୍ତୁ, କାହିଁକିନା ଅଧିକା ସମୟ ରୁହନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପୁରା ହିଁ ଭିଡ଼ିଓ ଦେଖନ୍ତୁ ଗାଇଜ୍, ଭିଡ଼ିଓ ଟିକେ ଦେଖି କାଟନ୍ତୁନି, କାହିଁକିନା କିଛି ଲାଭ ହେବନି ଆମର। ଯଦି ବି ଆମକୁ ସପୋର୍ଟ ଦେଉଛନ୍ତି, ଭଲସେ ଦିଅନ୍ତୁ। ତ ଭିଡ଼ିଓ ଜମା ବି କାଟନ୍ତୁନି, ଭିଡ଼ିଓ ପୁରା ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓକୁ ହିଁ ଆପଣମାନେ ଦେଖନ୍ତୁ। ଆପଣ ଯଦି ବି ନ ଦେଖିପାରୁଛନ୍ତି, ଭିଡ଼ିଓକୁ ଅନ୍ କରିକି ରଖିଦିଅନ୍ତୁ, ଆମ ଟୋଟାଲ୍ ଭିଡ଼ିଓଟା ହିଁ ଚାଲୁ, କାହିଁକିନା ଭିଡ଼ିଓ ସ୍କିପ୍ କଲା ମାନେ କିଛି ଲାଭ ନାହିଁ ଗାଇଜ୍। ଦୟାକରି ଆମକୁ ଏତିକି ହିଁ ସପୋର୍ଟ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ସପୋର୍ଟ ତ ଦେଉଛନ୍ତି ସବୁବେଳେ। ତ ଯାହା ବି ହଉ, ଏବେ ମୋ ପାଇଁ ଖାଇବା ବନିଗଲାଣି ନା?
ହଁ।
ହୁଁ, ଚାଇ ନେଇକି ଚାଲିଲେ ମ୍ୟାଡ଼ାମ୍। ମା ଝିଅ ପୁରା ଝଗଡ଼ା ଲାଗିଯାଉଛନ୍ତି। କ'ଣ ପାଇଁ ୟାଙ୍କର ମୋଟ ମୁଁ ଜାଣିପାରୁନି। ଦୁଇ ଜଣ ଯାକ ଘରେ ରହୁଛନ୍ତି, ଆମର ସବୁବେଳେ ପାଇଁ ଝଗଡ଼ା, ଦୁଇ ଜଣ କଥା ହେଉନାହାନ୍ତି। ମୋ ନାସ୍ତା ଗଲା ଗୋଟେ, ମୁଁ ଯେଉଁ ଆଣିଥିଲି ଯେଉଁ ନାସ୍ତା। ହାଁ।
ଅଛି ଆଉ।
କ'ଣ ଅଛି? କ'ଣ ମୁଁ ଦୁଇ ପ୍ୟାକେଟ୍ ନେଇକି ଆସିଥିଲି, କ'ଣ ସରିବା ସାଙ୍ଗେ?
ଦୁଇ ପ୍ୟାକେଟ୍।
ହଁ।
ଦୁଇ ପ୍ୟାକେଟ୍ ଆଣିଥିଲ, ସରିଗଲା ସାଙ୍ଗେ ସାଙ୍ଗେ।
क्या बात है!
ହଁ, ଏଗୁଡ଼ା ସବୁ।
ହଉ, ଠିକ୍ ଅଛି ଗାଇଜ୍, ମୁଁ ଏବେ ଟିକେ ନାସ୍ତା କରିନିଏ, ମୋର ଡ୍ୟୁଟି ଟାଇମ୍ ହେଲାଣି। ଫେର ଦ୍ୱିପହରେ ଦେଖା ହେବା। ମୋର ଚାଲିଲି। ମୋ ମୁଣ୍ଡ ପୁରା ଗରମ କରିଦେଲା, ମୋ ମୁଣ୍ଡ ପୁରା ଗରମ। ମୁଁ ମାଛଟା ମୁଁ ଓଜନ କରି ରଖିଦେଇକି ଆସିଛି। ମୁଁ ଓଜନ କରି ରଖିଦେଇ ଆସିଛି। ମୁଁ ନେଉଛି, ମୋ ଝିଅ ଆସିଲେ ନେବ, ଆଉ ସେ କଥାଟା ଆଡ଼ଭାନ୍ସ ଦେବନି। ମୁଁ ଆଡ଼ଭାନ୍ସ ନେଇ, ତୁ ମାଛଟା ରଖିଥା, ଝିଅ ଆସିଲେ ନେବ, ଏଠି ଥାଉ ମାଛ। ଓଜନ କରି ରଖିଦେଇଛି। ସେ ମୁଁ ଗଲା ବେଳକୁ
ପଇସା ଦେବିନି କି ପଚାରିଲନି, ମୁଁ ପଇସା ଦେବିନି?
ମାଛ କାହାକୁ କହିଲା, ତୁ କିଛି କହିଲୁନି। ମୁଁ କହିଗଲି, ଝିଅ ଆସୁ, ରଖିଥା ଏଠି ମାଛ। ଆଉ କେମିତି ତ କହିଥାନ୍ତି କି ନ ଦେବୁ। ମୁଁ ରାଗି ଯାଇ ଚିକେନ୍ ନେଇକି ଆଇଲି। ତାପରେ ମୁଁ ଯାଇଥିଲି ଟିଫିନ୍ କରିବା ପାଇଁ। ତା ପାଖରେ ଯେଉଁ ଲୋକଟା, ସେ ମୋତେ କହୁଛି, ମାଛ କାହିଁକି ନେଲୁନି, ଓଜନ କରି ରଖିଦେଇ ପଳେଇଲୁ। ମୁଁ କହିଲି, କ'ଣ ଓଜନ କରି ରଖିଦେଇକି ପଳେଇଲୁ? ମୁଁ ଆଇଲା ମାଛ ନେଇ, ମୁଁ ଓଜନ କରି ରଖିଦେଇ, ମୋତେ ମାଛ ଓଜନ କରିଥିଲି। ମୁଁ ମାଛ ଓଜନ କରିଥିଲି ଆଉ କିଲୋ 850 ହେଲା, ମୁଁ ଜାଣିନି। ଆଉ ସେଇଠୁ ମୁଁ ଆଉ ତମ କତିରେ ମୁଁ ମାଛ ନେବା ଦରକାର ନାହିଁ କି ଟଙ୍କାଟେ ବି ଆଉ ଦେମିନି, ସଇଲା କାମ। ଯାହା ବି ଅଛି ପଇସା ମୁଁ ଦେମି। ମୁଁ କ'ଣ ପଇସା ଦେଉନି? ମୁଁ କ'ଣ ମୁଁ ପଇସା ଦେମି? ମୁଁ ସେମିତି 10 20 ଟଙ୍କା କାଟିପାରେ, ତା ବୋଲି କ'ଣ ଏଇଟା କ'ଣ ମାଛ ମୁଁ ନେଉଛି, ମୁଁ ପଇସା ଦେଉନି, ତୁ ଯାହା କହିବୁ କ'ଣ ସେଇଆ ଦେଇଦେମି, ସେଟା ତ ନୁହେଁ। ଛାଡ଼, ସେ ଯେଉଁ ଭଳିଆ ସେ ନଦେଲା, ମାଛ ବିକିଦେଲା, ସେଇଟା ମୁଁ ଚିକେନ୍ ନେଇ ଆଇଲି, କିଛି ଅସୁବିଧା ନାହିଁ। ହାରାମ ଜାଗା ତାଙ୍କ କାମ କରୁଛି। କିଏ ଭାଇ, ଇଏ କ'ଣ ଆସି ପଲଙ୍କ ଉପରେ ଶୋଇଛି ବା? ହାଁ, ଏ ପଲଙ୍କ ଉପରେ ଆଣି କ'ଣ ଶୋଇଛି? ମୂତି ହଗି ଘାଣ୍ଟି ହେଇଯାଉଛି। ଇଏ କ'ଣ ଇଏ ମଣିଷ ଗୋଟେ ଆଣି ଶୋଇଛୁ ଏଠି? ଇଏ କ'ଣ ଏଠି ଶୋଇଛି? ଓଇ, ଏମିତି ମାନେ ପଙ୍ଖାରେ ଶୋଇଛି ଭାଇ। ଇଏ କ'ଣ ବା? ଇଏ ଛେଳି ନା ବା ମଣିଷ ଇଏ?
ଗଦି ଉପରେ କମଳା ଘୋଡ଼ି।
ରାଗଟା ହିଁ ପ୍ରବଳ ଗାଇଛି। ମୁଁ ମାଛ କିଣି ରଖିକି ଆସିଲି, ତାର ଝିଅ ଆସିବା ପର୍ଯ୍ୟନ୍ତ ସେତିକି ହେଲାନି, ତା ସାଙ୍ଗେ ସାଙ୍ଗେ ବିକି, ମାନେ ବଞ୍ଚିଲା ମାଛ ରଖିକି ଆଇଲି, ଦେଖିଲା ସାଙ୍ଗେ ସାଙ୍ଗେ ତାକୁ ବିକି ସାରିଲି। କିଛି କଥା ନାହିଁ, ଆମ ତା ପାଖରୁ ତ ମାଗଣା ଖାଉନି, ଟେନସନ୍ ନେବା କଣ ପାଇଁ? ଯୋଉମାନେ ନ ଦେଇଛି ସେ ନିଜ ଭୁଲଟା ନିଜେ ବୁଝୁ, ତାପରେ ପଇସା ଦେମି କାହିଁ? ପଇସା ତା ପଇସା କାହିଁ? କିନ୍ତୁ ଆଗରେ ନିଜ ଭୁଲଟା ବୁଝି ସାରିବ, ତାପରେ ଯାଇକି ପଇସା ଦିଆଯିବ। ଡାକୁଛି, ଡାକି ଡାକି ବି ଶୁଣୁନି। ମାନେ ଯାଇକି 5-10 ମିନିଟ୍ ଠିଆ ହେଇ ତାକୁ ଡାକିଲିନି, ମାନେ ସେ ଟୋଟାଲି ବି ଶୁଣିବାର ନାହିଁ। 5-10 ମିନିଟ୍ ଡାକୁଛି, ମା ଏଇ ମାଛ କଥା ନା, ମାଛ କଥା ନା, ସେ ଟୋଟାଲ କାନ ଦେଉନି। ବେପାର ଅଧିକା ରହୁଛି ଆଉ ସେଥିପାଇଁ। ଆଉ ଆମର ରନ୍ଧା ସରିଲାଣି? କିଏ ଖାଇସାରିଲାଣି? ତମେ ଖାଇସାରିଲ ସବୁ?
ନା, ମୁଁ ଖାଇନି।
ରନ୍ଧା ସରିଲା କ'ଣ? ଖାଲି ଚିକେନ୍, ଆଉ କିଛି କରିନ?
ଆଉ କଣ କରିଥାନ୍ତି?
ହଁ।
ଆଉ କଣ କରିଥାନ୍ତି?
ଖାଲି ଚିକେନ୍ ନେଇକି କେମିତି?
ହଁ, କ'ଣ କିଏ?
ଠାକୁର।
ଏ ବିମାନ ସବୁ ଯାଉଛି ବା, ଇଏ ହୋଲି ପାଇଁ ସବୁ ବିମାନ ଯାଉଛି। ତ ମୁଁ ଗାଧେଇ ଆସେ। ତୁ ଖାଇବୁ ନା? ତୁ ଖାଇବୁ ନା? ତୁ ଖାଇବୁ ନା ଖାଇବୁନି? ମୁଁ ତ ଆଡ଼ି କ'ଣ ଭିଡ଼ିଓ କରିଥିଲି, ମୁଁ ଏଇଟା ଦେଖେଇଥିଲି ନା। ତୁ ଆସୁନୁ ଖାଇବୁ ଯଦି।
ଖାଇବି ଖାଇକି କହୁଛି, ଉଠିନି ଖାଇକି।
ତୁ ମୋବାଇଲ ତ ଶୋଇକି ରହୁଛୁ କ'ଣ? ବାହାରକୁ ଆସୁନୁ। ନାଇଁ, କାଳିଆ ବାବୁ ନେଇଯା। କାଳିଆ ବାବୁ ଆସି ଏଠି ବାଲି ଖାଉଥିଲା, ଏଠି ଆସିକି ଭାତର ମୁହଁ ମାରିଲାଣି। କାହିଁ ଯେଉଁ ଚିକେନ ଝୋଳ ଆଜି ହେଇଯିବା। ମାଛ ଯାଇଥିଲି ମାଛ ପାଇଁ ତ ମାଛବାଲା ମୋ ମୁଣ୍ଡ ଗରମ କଲା, ସେଥିପାଇଁ ମୁଁ ଚିକେନ ନେଇକି ଆସିଲି। କାକୁଡ଼ି ଆଉ ଆମର ଚିକେନ ଝୋଳ। ଏବେ ଆଜି ମାଛ ଖାଇବାର ମନ ଥିଲା, କିନ୍ତୁ ମାଛ ଉପରେ ଲୋଭ ଥିଲା, ମାଛ ଉପରେ ଲୋଭ ଥିଲା, ମାଛ ଖାଇଲାନି।
ମାଛ ଯିଏ ଖାଇ ନେଇଥିବ ପେଟ କାଟିବ।
ମାଛ ହେଇଥିଲା, ମାନେ ଛଟପଟ ହେଉଥିଲା ଏତିକି ଖଣ୍ଡେ ଓଷାରୁ। ବଢ଼ିଆ ମାଛଟା ପୁରା। ଛାଡ଼, ଆମ ଭାଗ୍ୟରେ ସେ ମାଛ ଏଇ ଦୌଡ଼ିକି ଆଇଲା କାଳିଆ।
ନେଇକି ଆସିଥିଲା ପୁପି ନେଇକି।
ଓଇ, ମାନେ ତୁ ଭୁଲି ପାରୁନୁ ବୋଧେ, ନାଇଁ କି? ଆମକୁ ଭୁଲି ପାରୁନା ତ? ତୋର ଗୋଟେ ବ୍ଲଗ୍ ପଡ଼ୁଛି ବୋଲି ତୁ ସେଇଦିନ ଦୌଡ଼ିକି ଆସୁଛୁ ଆଉ, ନାଇଁ କି? ଇଏ ଫେର ଆଇଲା ବା ମାଟା, ମାଟା ଆଇଲା, ଏଇ ଆଇଲା ଆଇଲା। ଆସୁ ଆସୁ ଆସୁ, ଥାଉ ଥାଉ। ସେ ଖାଇନି, ମାନେ ଆସିଲା ସିଏ। କାହା ଭାଇ ରିଆ ଧରିମା ତତେ। ତ ଏବେ ଖାଇବା ନାଇଁ କି? ତ ମାଛ ପାଇଁ ଦେଖ, ମାଛ ଯିଏ ଖାଏ ତା ପେଟ କାଟିବ। ମୁଁ ଆଶା କରି ରଖି ଆସିଥିଲି, ପେଟ କାଟିବ ଯିଏ ଖାଇ। କେମିତି ଦେଇଦେଲା ବି ମୁଁ ଜାଣିପାରୁନି ଅନିଲକୁ।
ପଇସା ଦେଲା ନଗଦ, ସେଇଥିପାଇଁ ଦେଇଦେଲା।
ଆମେ କ'ଣ ମାସ ଖଣ୍ଡେ ବାକି ରଖିଥାନ୍ତୁ ନା?
କିଏ ତାର କଣ?
ଛାଡ଼। ତ ଗାଇଜ୍, ଆଜି ଆଉ ଭିଡ଼ିଓ ବେଶୀ ଲମ୍ବାଇବାନି, ଭିଡ଼ିଓ ଗୋଟେ ଏଣ୍ଡ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଗାଇଜ୍ ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ଦେବେ। ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଓକେ ଗାଇଜ୍, ତ ଭାଇକୁ ଭଲ ପାଇବା ଦିଅନ୍ତୁ, ଭାଇ ସାଥିରେ ସବୁବେଳେ ପାଇଁ ରହିଥାନ୍ତୁ। ମୁଁ ସବୁବେଳେ ହିଁ ଆପଣମାନଙ୍କୁ କହି ଆସିଛି, ତ ସବୁବେଳେ ଟିକେ ଯାହା ଟିକେ ଆମକୁ ଦେଖନ୍ତୁ। ତ ଏବେ ମୁଁ କାଲି ନେକ୍ସଟ ବ୍ଲଗ୍ରେ ଗୋଟେ ଦେଖା ହେବି ତ ଆପଣଙ୍କ ସହିତ। ମୁଁ ରଖୁଛି ଏବେ ତ, ବାଏ।